ଲକ୍ଷ ଟଙ୍କା ପାଇଁ ଦରକାର ମୁଁ ହାର୍ଟ, ଲିଭର, କିଡନୀ ସବୁ ବିକିଦେବି। ହେଲେ ମୋ ସ୍ତ୍ରୀ ବଞ୍ଚିବା ନିହାତି ଦରକାର।
ଆରେ ନାହିଁ, ତମକୁ ସେସବୁ କିଛି କାମ କରିବାକୁ ପଡ଼ିବନି। କଣ କରିବାକୁ ପଡ଼ିବ ସେଇ କଥାଟା ଶୁଣ।
ନାଇଁ, ପାରିବିନି ମୁଁ।
ଆଉ ତମେ ମୋ କଥା ନ ଶୁଣେ?
ଦରକାର ନାହିଁ ଆପଣଙ୍କ ସାହାଯ୍ୟ। ମରିଯାଉ ମୋ ସ୍ତ୍ରୀ।
ଶୁଣ।
ମୋ ସ୍ତ୍ରୀ ବଞ୍ଚିବା ଦରକାର ନାହିଁ।
ଶୁଣ, ଏତିକି କାମ କରିଦେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଆଜ୍ଞା, ଦରକାର ନାହିଁ ଆପଣ 5 ଲକ୍ଷ ଟଙ୍କା ସାହାଯ୍ୟ। ଆରେ, ମୁଁ ମୋ ସ୍ତ୍ରୀର ଅଧିକାରକୁ ଆଉ କାହାକୁ ଦେଇପାରିବିନି। ତା ଅଜାଣତରେ ତା ସିନ୍ଦୁର ପରିବାର ସିନ୍ଦୁର ନେଇ ଆଉ କାହା ମଥାରେ ଦେଇପାରିବିନି।
ତମେ ମୋ କଥାରେ ଏହା ବୁଝିଲ, ମୋର ସେ ସମ୍ପର୍କୀୟ ମଉସା ଜଣକ ମରିବାଟା ଫାଇନାଲ। ମରିବା ପୂର୍ବରୁ ସେ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ଝିଅ ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି ଆଉ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ତାହେଲେ ସେ ଝିଅ ଏପର୍ଯ୍ୟନ୍ତ ବାହା ହଉନି କଣ ପାଇଁ?
ଏଇଥିପାଇଁ ବାହା ହଉନି, ସେ ଜଣେ କ୍ୟାନ୍ସର ପେସେଣ୍ଟ। ଅତି ବେଶୀରେ ସେ ଆଉ 3 ମାସ ବଞ୍ଚିବ। ସେ ମରିଯିବ ଯେତେବେଳେ ଆଉ ଜଣଙ୍କୁ ସତସତିକା ବାହା ହେଇ ତା ଜୀବନକୁ ନଷ୍ଟ କରିବ କଣ ପାଇଁ? ସେଥିପାଇଁ ସେ ବାହା ହେଇପାରୁନି କି ଜାଣିଶୁଣି ତା ବାପାଙ୍କୁ ସତ କଥା କହିପାରୁନି। ତମେ ଯଦି ଖାଲି ଟିକେ ବାହାଘର ଅଭିନୟ କରିଦିଅନ୍ତ, ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ନାଇଁ ଆଜ୍ଞା, ମାନେ
ମୁଁ ମୋ ସମ୍ପର୍କୀୟ ମଉସାଙ୍କୁ ବୁଝେଇଦେବି। ଜ୍ୱାଇଁ ଆମେରିକାରେ ଚାକିରି କରିଛନ୍ତି, ବାହାଘର ପରେ ସେ ଆମେରିକା ଚାଲିଯିବେ। ଖାଲି ଅଭିନୟ। ତମେ ହବ ମିଛ ବର, ସିଏ ହବ ମିଛ କନ୍ୟା। ମୋ କଥା ଟିକେ ଶୁଣ, ଖାଲି ଟିକେ ଅଭିନୟ କରିଦିଅ।
ନାଇଁ ଆଜ୍ଞା, ମୁଁ ପାରିବିନି। ନାଇଁ ଆଜ୍ଞା, ମୁଁ ପାରିବିନି। ମୁଁ ମୋ ସ୍ତ୍ରୀକୁ ଧୋକା ଦେଇପାରିବିନି। ନାଇଁ, ପାରିବିନି, ପାରିବିନି ଆଜ୍ଞା। ମୋର ସାହାଯ୍ୟ ଦରକାର।
ମୋ କଥା ଶୁଣ।
ନାଇଁ ଆଜ୍ଞା, ଦରକାର।
ଅଭିନୟ କଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଆପଣ ପଚାରିବେ।
ଆଉ ଅଭିନୟ ନ କଲେ ତମ ସ୍ତ୍ରୀଟା ମରିଯିବ।
କିଛି ହବନି ମୋ ସ୍ତ୍ରୀର, ମୋ ସ୍ତ୍ରୀର କିଛି ହବନି। ମୋ ସ୍ତ୍ରୀ ବଞ୍ଚିବ, କିଛି ହବନି ତାର।
ତାହେଲେ କୁହ, ତମେ କଣ କରିବ? ଅଭିନୟ କରି 5 ଲକ୍ଷ ଟଙ୍କା ନେବ ନା 5 ଲକ୍ଷ ଟଙ୍କା ପାଇଁ ତମ ସ୍ତ୍ରୀଟାକୁ ମାରିଦେବ? କୁହ, ତମେ କଣ କରିବ? ଅଭିନୟ କରି 5 ଲକ୍ଷ ଟଙ୍କା ନେବ ନା 5 ଲକ୍ଷ ଟଙ୍କା ପାଇଁ ତମ ସ୍ତ୍ରୀଟାକୁ ମାରିଦେବ? ଅଭିନୟ କରି 5 ଲକ୍ଷ ଟଙ୍କା ନେବ ନା 5 ଲକ୍ଷ ଟଙ୍କା ପାଇଁ ତମ ସ୍ତ୍ରୀ
ବଞ୍ଚିବ, କିଛି ହବନି ତାର, କିଛି ହବନି ତାର, କିଛି ହବନି। ଖାଲି ଅଭିନୟ ନା?
ବିଶ୍ୱାସ କର, ବିଶ୍ୱାସ କର, ଖାଲି ଅଭିନୟ।
ଠିକ ଅଛି, ମୋ ସ୍ତ୍ରୀର ଟ୍ରିଟମେଣ୍ଟ ପାଇଁ ମୋତେ 5 ଲକ୍ଷ ଟଙ୍କା ନିହାତି ଦରକାର। ଆଉ 5 ଲକ୍ଷ ଟଙ୍କା ପାଇଁ ମୁଁ ଆପଣଙ୍କ ମିଛି ମିଛିକା ବର ଭୂମିକାରେ ଅଭିନୟ କରିବା ପାଇଁ ରାଜି।
ଯଦି ତମେ ମିଛି ମିଛିକା ବର ଭୂମିକାରେ ଅଭିନୟ କରିବାକୁ ରାଜି, ତାହେଲେ ଆସ, ଆସ ମୋ ସହିତ। ଆରେ ଆସ।